ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁ ଚିଠିକି ନିଶ୍ଚିତ ଭାବେ ସମଗ୍ର ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଗାମୀ ଯେଉଁ ପୋଷ୍ଟିଂ ପାଇବା ପାଇଁ ଯାଉଛନ୍ତି, ଏନଗେଜମେଣ୍ଟ ପାଇବା ପାଇଁ ଯାଉଛନ୍ତି ଜୁନିୟର ଟିଚର, ତାଙ୍କ ପାଇଁ ମଧ୍ୟ ଏ ଚିଠିଟି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ପୁରସ୍କାର, ସେ ବିଷୟରେ ମଧ୍ୟ ଆଲୋଚନା ହେବ ବୋଲି ଏଭଳି ଏକ ଚିଠି ବାହାରିଛି। ଦେଖନ୍ତୁ, ଇଏ ଅଛି Government of Odisha School and Mass Education Department, letter number ମଧ୍ୟ ପଡ଼ିଛି ଏବଂ ଡେଟ୍ 26/12/2023, ଯାହାକି ଆଜିର ତାରିଖରେ। କିଏ ଚିଠି କରିଛନ୍ତି? From Shri Durga Prasad Mohapatra OAS CG, Additional Secretary of Government, to all the district education officer, ସମସ୍ତ ଜିଲ୍ଲାର, ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର, ସମସ୍ତ ବିଓଙ୍କ ପାଇଁ। ସବଜେକ୍ଟ ଅଛି କ'ଣ? Monthly review meeting through video conference. ତେଣୁ ଇଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ମନ୍ଥଲି ରିଭ୍ୟୁ ମିଟିଂ ହେବା କଥା, ସେଇ ବିଷୟରେ ଆଲୋଚନା ଅଛି ଏବଂ କି କି ବିଷୟରେ, କେଉଁ କେଉଁ ବିଷୟରେ ଆଲୋଚନା ହେବ, ତାର ସବିଶେଷ ସେଠି ଲେଖା ହେଇଛି। ଦେଖନ୍ତୁ, "Sir, Madam, I am directed to invite a reference on the above subject and to say that the next meeting through video conference will be taken by Commissioner cum Secretary, School and Mass Education Department on 27/12/2023 at 4 p.m. in the OSWN conference hall of RD department for discussion on the following agenda points." ଇଏ କହିବା କଥା ଯେ ଯେଉଁ ମନ୍ଥଲି ରିଭ୍ୟୁ ମିଟିଂ ହେଉଛି ଥ୍ରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ, ତାହା ଆସନ୍ତାକାଲି ଅନୁଷ୍ଠିତ ହେବ, ଯେଉଁଠିକି Commissioner cum Secretary, School and Mass Education Department ରହିବେ, 27/12/2023, ଆସନ୍ତାକାଲି ଏଟ୍ 4 PM। କ'ଣ କ'ଣ ସେ ବିଷୟରେ ଆଲୋଚନା, କେଉଁ ଟପିକ୍ ଉପରେ ଆଲୋଚନା ହେବ, ଇଏ ମଧ୍ୟ ଏଠି ଦେଇଛି। ଦେଖନ୍ତୁ, ମୋ ସରକାର, ଯେଉଁ ମୋ ସରକାରର ଯୋଜନା କରୁଛନ୍ତି ରାଜ୍ୟ ସରକାର, ସେ ବିଷୟରେ ଏବଂ updation on UDISE plus portal, ଏ ଯେଉଁ ୟୁଡାଇସ୍ଟା ଅପଡେସନ୍ର ଡେଟ୍ ବାହାରିଥିଲା, ଲେଟର୍ ବାହାରିଥିଲା, ସେଇ ବିଷୟରେ ଆଲୋଚନା ହେବ। ଏବଂ third point is very important. ଏଠି ଦେଖନ୍ତୁ, certificate verification of engagement of junior teacher, certificate verification, ଯେଉଁ 20,000 ପୋଷ୍ଟ ବାହାରିଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କିଭଳି ଭାବେ ନିଯୁକ୍ତି ପତ୍ର ଦିଆଯିବ, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ହେବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆସନ୍ତାକାଲି ଠିକ୍ 4 ଘଟିକା ସମୟରେ। ଏବଂ କ୍ଲାସ୍ ଏକ୍ସର ଏକ୍ଜାମିନେସନ୍ କିଭଳି ଭାବେ ପରିଚାଳନା ହେବ, ସେ ବିଷୟରେ ମଧ୍ୟ ହେବ। ତା ପରବର୍ତ୍ତୀ 5 ନମ୍ବର ପଏଣ୍ଟ ଅଛି ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର, ଯେଉଁ ସଜ ସୁଯୋଗରେ ବାହାରିଥିଲା, ଗେଷ୍ଟ ଟିଚରମାନଙ୍କୁ ନିଯୁକ୍ତି ଦିଆଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଷଷ୍ଠ ପଏଣ୍ଟରେ ଅଛି guideline for school level celebration of students creativity in elementary and high school. ହେଲା, ଗାଇଡ଼ଲାଇନ୍ କିଭଳି ଭାବେ ଆସିବ, ସ୍କୁଲର ସେଲିବ୍ରେସନ୍ କିଭଳି ହେବ, ନୂତନ ନୂତନ ଚିନ୍ତାଧାରାକୁ ନେଇ, ଯେଉଁଟାକି ଏଲିମେଣ୍ଟାରୀ କ୍ରିଏଟିଭିଟି ଏବଂ ହାଇସ୍କୁଲର ନେଇକି। ଏବଂ ସପ୍ତମ ନମ୍ବର ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କିଭଳି ଭାବେ ଆବେଦନ କଲେ, କେତେ ପିଲା ଆବେଦନ, କେତେ ଟିଚର ଆବେଦନ କଲେ, ବିଭିନ୍ନ ବର୍ଗୀକରଣ କରାଯାଇଥିଲା, ସିଆର୍ସି ମାନେ ଆବେଦନ କରିବେ, ବିଓ ମାନେ ଆବେଦନ କରିବେ, ଅନେକ କଥା ହେଇଥିଲା। ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ 18, ସରି, 8 ନମ୍ବର ପଏଣ୍ଟରେ ମଧ୍ୟ ଅଛି any other matter with permission of the chair. ତେଣୁ ଏଇ ସାତଟା ବାଦ ମଧ୍ୟ ଅନ୍ୟ ସବୁ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ମଧ୍ୟ ପରମିସନ୍ ନେଇ ଆଲୋଚନା ହେଇପାରିବ। ଅଛି ଯେଉଁଟା DO and headquarter BO are requested to attend the video conference from district headquarter OSWN conference hall. The BO of the other blocks will attend the above VC from the OSWN conference hall of the respective blocks positively with relevant information. Yours faithfully. ଦେଖନ୍ତୁ, ଲେଖା ହେଇଛି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, 26/12/2023ର ଚିଠି। Copy forward Additional Secretary of Government, RD Department for information necessary action. She is requested to reverse their OSWN conference hall favour School and Mass Education Department, 27/12/2023, 4 ଘଟିକା ସମୟରେ ଆସନ୍ତାକାଲି। ଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁ ଆଲୋଚନା ହେବ ମୋର ସରକାର ଏବଂ ଆପଡେସନ୍ ୟୁଡାଇସ୍ ବିଷୟରେ ହେବ, certificate verification engagement junior teacher ବିଷୟରେ ହେବ ଏବଂ କ୍ଲାସ୍ ଏକ୍ସର ଯେଉଁ ଆଗାମୀ ଦିନରେ ପରୀକ୍ଷା ଆସୁଛି, ଆନୁଆଲ୍ ପରୀକ୍ଷା, ସେ ବିଷୟରେ ଏବଂ ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ guideline of school level celebration students creativity elementary and both high school ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ନିଶ୍ଚିତ ଭାବେ ଅନେକ ଟିଚର ଆବେଦନ କରିଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତେଣୁ ଏ ଚିଠି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଛି। ଆସନ୍ତାକାଲିର ଏହି ବୈଠକ ଆମେ ଆଶା ରଖିବୁ। କିନ୍ତୁ ଏଠି ଗୋଟେ କଥା ଲେଖାଯାଇନି, ଯେଉଁ କାହିଁ ଆଲୋଚନା ହେଇନାହିଁ, ପଏଣ୍ଟରେ ନାହିଁ, ସାତଟି ପଏଣ୍ଟରୁ ସେ ସବୁ ନାହିଁ। ଯେଉଁ teachers online portal, transfer portal କଥା ଏଠି ଆଲୋଚନାକୁ ନିଆଯାଇ ନାହିଁ ବା ନାହିଁ। କେବେ ଭେରିଫିକେସନ୍ ହେବ, କେବେ ଡିଓ ଫରୱାର୍ଡ଼ କରିବେ, କେବେ ଡାଇରେକ୍ଟର ଭେରିଫିକେସନ୍ କେବେ କରିବେ, କେବେ ମ୍ୟୁଚୁଆଲ୍ ଗୁଡ଼ାକ ଭେରିଫିକେସନ୍ ହେବ, ମେଡ଼ିକାଲ ଗ୍ରାଉଣ୍ଡ କେସ୍ ସବୁ କେବେ ହେବ, ଏ ବିଷୟରେ ଅବଶ୍ୟ ଲେଖା ନାହିଁ। ହୁଏତ ସେ ବିଷୟରେ ଅନ୍ୟ ଏକ ଚିଠି ଆସିପାରେ, କିନ୍ତୁ ଏହା ନିଶ୍ଚିତ ଭାବେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 27/12/2023ର 4 ଘଟିକା ସମୟରେ ଆଲୋଚନା ହେବ। ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଗଣଶିକ୍ଷା ବିଭାଗର ପ୍ରତ୍ୟେକଟି ସମସ୍ୟା, ପ୍ରତ୍ୟେକଟି ଟିଚରଙ୍କ ସମସ୍ୟା ଏବଂ ବିଦ୍ୟାଳୟର ସମସ୍ୟା ତଥା ପ୍ରତ୍ୟେକଟି ଚିଠିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ଆଜି ପାଇଁ ଧନ୍ୟବାଦ।